ନ୍ୟୁଜ୍କୁ ସ୍ୱାଗତ କରୁଛି। ଖୋର୍ଦ୍ଧା ଜିଲ୍ଲାର ରାଉତପଡ଼ା ମୂଳ ବାସିନ୍ଦା 20ଟି ବୁଣାକାର ପରିବାର ଜଗନ୍ନାଥଙ୍କ ବସ୍ତ୍ରକୁ ହସ୍ତତନ୍ତ ଦ୍ୱାରା ପାରମ୍ପରିକ ରୀତିରେ ପ୍ରସ୍ତୁତ କରନ୍ତି। ଆସନ୍ତୁ ଦେଖିବା ତାହାର ଭିଜୁଆଲ ଗୁଡ଼ିକୁ। ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କର ସପ୍ତାହର 7 ଦିନରେ ପରିଧାନ କରୁଥିବା ବିଭିନ୍ନ ରଙ୍ଗର ବସ୍ତ୍ର ସମ୍ପର୍କରେ ଆସନ୍ତୁ ଜାଣିବା। ରବିବାର ଦିନ ନାଲି ରଙ୍ଗର ପାଟ, ସୋମବାର ଦିନ ଶୁକ୍ଳ ରଙ୍ଗର ପାଟ, ମଙ୍ଗଳବାର ଦିନ ବାରପାଟିଆ ପାଟ, ବୁଧବାର ଦିନ ଘନ ନୀଳ ରଙ୍ଗ ପାଟ, ଗୁରୁବାର ଦିନ ହଳଦିଆ ପାଟ, ଶୁକ୍ରବାର ଦିନ ଧଳା ରଙ୍ଗର ସୂତା ବସ୍ତ୍ର ଏବଂ ଶନିବାର ଦିନ କଳା ରଙ୍ଗର ପାଟ ପରିଧାନ କରନ୍ତି। ଅକ୍ଷୟ ତୃତୀୟା ଠାରୁ ନେତ୍ର ଉତ୍ସବ ମଧ୍ୟରେ ବଡ଼ ଠାକୁର ଏବଂ ତାଙ୍କ ଭାଇ ଭଉଣୀ ପରିଧାନ କରନ୍ତି ପତନୀ, ଗୋଡ଼ିପାଟ, ମଲମଲ ଚିତଲୁଗା, 12 ହାତ ଓ 16 ହାତ ମାପର ଗଡ଼ା ଲୁଗା, ବୋଇରାଣୀ ପାଟ, ନେତ ଖଣ୍ଡୁଆ ପାଟ ଓ ନେତ ଫୁଟା ପାଟ। ଆସନ୍ତୁ ଦେଖିବା ଗ୍ରାଉଣ୍ଡ ଜିରୋରୁ ପ୍ରସ୍ତୁତି ପ୍ରଣାଳୀ ଗୁଡ଼ିକୁ। 1990 ମସିହା ପର୍ଯ୍ୟନ୍ତ ରାଉତପଡ଼ାର 20ଟି ବୁଣାକାର ପରିବାର ସରକାରଙ୍କ ବିନା ଅନୁମୋଦନରେ ସାଧାରଣ ଭାବେ ପ୍ରସ୍ତୁତ କରି କାଳିଆ ଠାକୁରଙ୍କ ପାଖରେ ଲାଗି କରାଉଥିଲେ। 1990 ମସିହାରେ ସରକାର ସେମାନଙ୍କୁ ଉକ୍ତ କାର୍ଯ୍ୟ ପାଇଁ ସ୍ୱୀକୃତି ଦେବା ସହିତ ସେମାନଙ୍କ ପାରିଶ୍ରମିକ ପ୍ରଦାନ କରୁଛନ୍ତି। ଏହି କାର୍ଯ୍ୟ ପାଇଁ ରାଉତପଡ଼ାର 20ଟି ଯାକ ବୁଣାକାର ପରିବାର ପ୍ରତ୍ୟେକ ଲୋକ ଜଗନ୍ନାଥଙ୍କ ପାଇଁ ନିଜକୁ ଉତ୍ସର୍ଗିତ କରିବା ସହିତ ଗର୍ବ ଅନୁଭବ କରନ୍ତି।